ସକାଳୁ ଆଟଲିଷ୍ଟ ମୁଁ 4:30 5 ଭିତରେ ଉଠିଯାଏ, ପ୍ରାକ୍ଟିସ୍ କରେ। ତାପରେ ମୁଁ ମୋ ନିଜର ନିତ୍ୟକର୍ମ ସାରି ପଢ଼ାପଢ଼ି କରେ। ଆଉ ବାକି ଯେତେ ସମୟ ମୁଁ ଚେଷ୍ଟା କରେ, ସବୁ ଟାଇପ୍ର ଗୀତ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ।
ପ୍ରଣାମ ଓଡ଼ିଶାର ଅତିଥି ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ବିଶ୍ୱଶ୍ରୀ ମହାନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବିଶ୍ୱଶ୍ରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରଣାମ ଓଡ଼ିଶା ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଇବା ପାଇଁ ଚାହିଁବି।
ବିଶେଷରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେମିତି ଗୀତ ଗାଇଲେ ସେମିତି ଆପଣଙ୍କ ଜୀବନ ବି ପୁରା ସଙ୍ଗୀତ। ସଙ୍ଗୀତକୁ କେବେଠାରୁ ଆପଣ ଜାଣିଲେଣି, କେବେଠାରୁ ଚିହ୍ନିଲେଣି?
ମୁଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ତ ଛୋଟବେଳୁ ହିଁ ମୁଁ ଯେତେବେଳେ ସଙ୍ଗୀତ କ'ଣ ଜାଣିନଥିଲି, ସେତେବେଳେ ମୁଁ ଠାକୁରଙ୍କ ସତ୍ସଙ୍ଗରେ ଗାଇ ଆସୁଛି, ଏବେ ବି ଗାଉଛି। ତ ମୁଁ ଭଜନ ଛୋଟବେଳୁ ହିଁ ଗାଉଛି, ସେବେଠୁ ହିଁ ମୋର ସଙ୍ଗୀତ ସହିତ ସମ୍ପର୍କ ଷ୍ଟାର୍ଟ ହେଇଛି।
କେବଳ ଭଜନ ଗାଉଛନ୍ତି ନା ଏବେ ଆଧୁନିକ ବି ଗାଇଲେଣି?
ଏବେ ମୁଁ ଆଧୁନିକ ବି ଗାଉଛି, ଭଜନ ବି ଗାଉଛି, ସବୁ ଟାଇପ୍ର ସଙ୍ଗ ମୁଁ ଗାଉଛି।
ଏବେ ଆପଣ ମାନେ ପ୍ରଫେସନାଲି କ'ଣ କରୁଛନ୍ତି? ଏବେ ପାଠ ପଢ଼ୁଛନ୍ତି ନା ପୁରା ସଙ୍ଗୀତ ଉପରେ ହିଁ ଆପଣ ପୁରା ନିଜକୁ ଉତ୍ସର୍ଗୀକୃତ କରିଛନ୍ତି?
ମୋର ଏବେ ପଢ଼ା ଚାଲିଛି ବି, PhD ଏବେ ମୁଁ କରିବା ପାଇଁ ଯାଉଛି, ପ୍ଲସ୍ ମୁଁ ସଙ୍ଗୀତ ବି ଶିକ୍ଷା କରୁଛି।
ସଙ୍ଗୀତ ଶିକ୍ଷା କେତେ ବର୍ଷ ହେଲାଣି?
ଏବେ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, ତ ମୋର ଏବେ ପାଖାପାଖି 3 ଇୟର୍ସ ହେବ ମୁଁ ଏବେ ଶିଖିବା ଷ୍ଟାର୍ଟ କରିଛି।
କିନ୍ତୁ ତା ପୂର୍ବରୁ ଗାଉଥିଲେ?
ହଁ, ମୁଁ ଛୋଟବେଳୁ ଗାଉଥିଲି, ଠାକୁରଙ୍କ ପାଖରେ ଭଜନ ଗାଏ ସବୁବେଳେ। ସ୍କୁଲ ହଉ, କଲେଜ ହଉ, ସବୁ ଫଙ୍କସନ୍ କିମ୍ବା କିଛି କାର୍ଯ୍ୟକ୍ରମ ସବୁଥିରେ ମୁଁ ଭାଗ ନିଏ।
ଏବେ କିଛି ଗୀତ ମାନେ ଷ୍ଟେଜରେ କେବଳ ଭଜନ ଗାଉଛନ୍ତି ନା ଆଧୁନିକ ଗୀତ ବି ଷ୍ଟେଜରେ ଗାଇଲେଣି?
ସବୁ ଟାଇପ୍ର ଗୀତ ମୁଁ ଗାଉଛି, ଏବେ ଷ୍ଟେଜ୍ ବି ଗାଉଛି। ଭଜନ ମୁଁ ଯେହେତୁ ଛୋଟବେଳୁ ଗାଉଥିଲି, ତ ମୁଁ ବେଶୀ ଭଜନ ଗାଇଛି, ଆଧୁନିକ ବି ଗାଉଛି, ସବୁ ଟାଇପ୍ର ସଙ୍ଗ ମୁଁ ଏବେ ଗାଉଛି।
ତେବେ ବିଶେଷ କରି ସଙ୍ଗୀତ କାହିଁକି ଏତେ ଆପଣଙ୍କୁ ଭଲ ଲାଗିଲା? କ'ଣ ପାଇଁ ଗୀତକୁ ଆପଣ ଏତେ ଭଲ ପାଇଲେ, ଏତେ ଦୁର୍ବଳତା ଆସିଲା? ଘରେ ସେମିତି କିଏ ଗୀତ କଳା ଏ ପ୍ରତି କାହାର ଇଚ୍ଛା ଥିଲା କିମ୍ବା ରୁଚି ରହୁଛି?
ଆକ୍ଚୁଆଲି ମୋ ଗାଁ ହେଉଛି କଟକ ସାହାପୁର, ତ ମୋ ପରିବାରର ସମସ୍ତେ ହିଁ କଳା କ୍ଷେତ୍ରରେ ବହୁତ ଟ୍ୟାଲେଣ୍ଟେଡ଼। ତ ମୋ ବାପା ବି ଜଣେ ଭଲ ଗାୟକ, ତାଙ୍କୁ ହିଁ ଶୁଣି ଶୁଣି ମୁଁ ଛୋଟବେଳୁ ଗୀତ ଗାଇ ଆସୁଛି। ସେ ହାରମୋନିୟମ ପ୍ଲେ କରନ୍ତି, ମୁଁ ତାଙ୍କ ସହିତ ସବୁବେଳେ ଗାଇ ଆସିଛି, ତାଙ୍କୁ ଦେଖି ଦେଖି ମୁଁ ଶିଖିଛି, କାହିଁକିନା ମୋତେ ଶିଖିବାର ତ ସୁଯୋଗ ମିଳିନଥିଲା। ତ ମୁଁ କେବଳ ଶୁଣି ଶୁଣି କେବଳ ଗାଇବା ପାଇଁ ସବୁବେଳେ ଚେଷ୍ଟା କରେ। ବହୁତ ଇଚ୍ଛା ଥାଏ କି ମୁଁ ଆଗକୁ ସଙ୍ଗୀତ ସହିତ ଯୋଡ଼ି ହେଇକି ରହିବି।
ଆଚ୍ଛା, ଶିଖିବାକୁ କାହିଁକି ସୁଯୋଗ ମିଳିନଥିଲା? ଘରେ ରାଜି ହେଇନଥିଲେ ନା ପାଠ ପାଇଁ ସେମିତି କିଛି ସୁଯୋଗ ହେଇପାରିନଥିଲା?
ମୁଁ ବାହାରେ ରହିକି ବେଶୀ ତ ପାଠ ପଢ଼ିଛି, ମୁଁ ଘରେ ରହିପାରିନି, କିଛି ସମହାଉ ମୋତେ ଶିଖିବାର ସେ ସୁଯୋଗ ମିଳିପାରିନି, କାହିଁକି ନା ପଢ଼ା ନେଇକି ମୁଁ ସବୁବେଳେ ପ୍ଲେସ୍ ଟୁ ପ୍ଲେସ୍ ଚେଞ୍ଜ କରିଛି, ଯେଉଁଥିପାଇଁ କି ମୁଁ ଗୋଟେ ଜାଗାରେ ପ୍ରପର୍ ରହିନି କି ମୁଁ ଭଲସେ ଶିକ୍ଷା କରିପାରିବି, ସେ ସୁଯୋଗ ମିଳିପାରିନଥିଲା। ତ ମୁଁ ଏବେ ଲେଟ୍ରେ ହଉ ପଛେ ଷ୍ଟାର୍ଟ କରିଛି, ଚାହିଁବି ନିଜକୁ ବହୁତ ଇମ୍ପ୍ରୁଭ୍ କରିବା ପାଇଁ, ଆଗକୁ ଯିବା ପାଇଁ।
ଆପଣ ଯେତେବେଳେ ବିଧିବଦ୍ଧ ଭାବରେ ଏବେ ଶିକ୍ଷା ଆରମ୍ଭ କରିଛନ୍ତି, 3 ବର୍ଷ ହେବ ଆପଣ ଶିକ୍ଷା ଆରମ୍ଭ କରିଛନ୍ତି, ଆପଣ ଆଗରୁ ଗାଉଥିଲେ ନିଜେ, ଆପଣ ଶୁଣି ଶୁଣି ଗାଉଥିଲେ, ଦେଖି ଦେଖି ଗାଉଥିଲେ, ଏବେ ଶିଖିବା ପରେ ଆପଣଙ୍କ ଭିତରେ କିଛି ଆପଣ ପରିବର୍ତ୍ତନ ଦେଖୁଛନ୍ତି ଯେ ମୁଁ ସେତେବେଳେ ଯେମିତି ଥିଲି ଆଉ ଟିକେ ମାର୍ଜିତ ହେଇଛି?
ବହୁତ ହେଇଛି, ବହୁତ। ଆଗରୁ ମୁଁ କେବଳ ଶୁଣି ଶୁଣି ଗାଉଥିଲି, ଏବେ ଜିନିଷ ମୁଁ ବୁଝିପାରୁଛି। ମୁଁ ଏବେ ମୋ ଗୁରୁ ମନୋରଞ୍ଜନ ସାମଲ ସାର୍ଙ୍କ ପାଖରେ ମୁଁ ଏବେ ଶିକ୍ଷା କରୁଛି ସଙ୍ଗୀତ, ଓଡ଼ିଶୀ କ୍ଲାସିକାଲ। ତ ମୁଁ ଡିଫରେନ୍ସ ଜାଣିପାରୁଛି ମୁଁ ଆଗରୁ ଆଉ ଏବେ ଭିତରେ। ଆଗକୁ ବହୁତ ପରିଶ୍ରମ କରିବାର ଅଛି, ନିଜକୁ ଆହୁରି ଇମ୍ପ୍ରୁଭ୍ କରିବାର ଅଛି।
ନିହାତି ଆଗକୁ ବହୁତ ପରିଶ୍ରମ କରିବାର ଅଛି। ଲମ୍ବା ରାସ୍ତା ରହିଛି ଆପଣଙ୍କ ପାଇଁ ସଙ୍ଗୀତ କ୍ଷେତ୍ରରେ, ଯଦି ଆପଣ କ୍ୟାରିୟର କରୁଛନ୍ତି ଲମ୍ବା ରାସ୍ତା ରହିଛି।
ମୁଁ ଏବେ ଓଡ଼ିଶୀ ଭୋକାଲ୍ସ ଶିଖୁଛି, ଷ୍ଟାର୍ଟ ହେଇଗଲାଣି 3 ଇୟର୍ସ ହେବ ଅଲମୋଷ୍ଟ। ତ ମୁଁ ଯେହେତୁ ଲେଟ୍ରେ ଷ୍ଟାର୍ଟ କରିଛି, ତ ମୁଁ ଚାହୁଁଛି କେମିତି ବହୁତ ପରିଶ୍ରମ କରିକି ତାକୁ ଆହୁରି ମ୍ୟାନେଜ୍ କରିପାରିବି ସେଇ ଟାଇମ୍ଟା ମୋର।
ଏବେ କେମିତି କେତେ ପରିଶ୍ରମ କରିବାକୁ ପଡ଼ୁଛି? କାହିଁକିନା ବର୍ତ୍ତମାନ ଆପଣ ଶିଖୁଛନ୍ତି, ତା ସହିତ ପାଠପଢ଼ା ବି ଆପଣଙ୍କର ରହୁଥିବ। କେତେ ପରିଶ୍ରମ କରିବାକୁ ପଡ଼ୁଛି ଶିଖିବା ପାଇଁ, କେତେ ଟାଇମ୍ ଦେବାକୁ ପଡ଼ୁଛି, ରିଆଜ କରିବା ପାଇଁ କେତେ ଟାଇମ୍ ଦେବାକୁ ପଡ଼ୁଛି?
ରିଆଜ ତ କରିବା ପାଇଁ ପଡ଼ିବ, କାହିଁକି ନା ସକାଳ ସମୟ ହେଉଛି ସବୁଠୁ ଆମର ବ୍ରହ୍ମ ମୁହୂର୍ତ୍ତ, ଯେଉଁଟାରେ କି ପ୍ରାକ୍ଟିସ୍ କଲେ ମନକୁ ବି ଖୁସି ଲାଗେ, ଈଶ୍ୱର ବି ସନ୍ତୁଷ୍ଟ ହୁଅନ୍ତି। ତ ସକାଳର ମୁଁ ଆଟଲିଷ୍ଟ 2-3 ଆୱାର ମୁଁ ଚେଷ୍ଟା କରେ ପ୍ରାକ୍ଟିସ୍ ପାଇଁ, ସକାଳୁ ରିଆଜ କରେ, ସନ୍ଧ୍ୟାବେଳେ ସେମିତି 2 ଆୱାର୍ସ ଦିଏ, ବାକି ମୁଁ ପଢ଼ାରେ ବି।
ଡେଲି ସିଡ୍ୟୁଲ୍ କେମିତି ଥାଏ ଆପଣଙ୍କର? ସକାଳୁ କେତେବେଳେ ଉଠନ୍ତି, କେମିତି ଦିନ ଯାକର ରୁଟିନ୍ କ'ଣ ଥାଏ?
ସକାଳୁ ଆଟଲିଷ୍ଟ ମୁଁ 4:30 5 ଭିତରେ ଉଠିଯାଏ, ପ୍ରାକ୍ଟିସ୍ କରେ। ତାପରେ ମୁଁ ମୋ ନିଜର ନିତ୍ୟକର୍ମ ସାରି ପଢ଼ାପଢ଼ି କରେ। ଆଉ ବାକି ଯେତେ ସମୟ ମୁଁ ଚେଷ୍ଟା କରେ, ସବୁ ଟାଇପ୍ର ଗୀତ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ସବୁ ଟାଇପ୍ର ଗୀତ ଭର୍ସେଟାଇଲ୍ ହେବା ପାଇଁ ଚେଷ୍ଟା କରେ, ଶୁଣିବା ପାଇଁ ଚେଷ୍ଟା କରେ। ତାପରେ ପୁଣି ସନ୍ଧ୍ୟାବେଳକୁ ବି ଗୀତ ଶୁଣେ, ଶୁଣି ଶୁଣି ଗାଇବା ପାଇଁ ଚେଷ୍ଟା କରେ।
କାହା କାହା ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ? କାହାକୁ ବେଶୀ ଆପଣ ଶୁଣନ୍ତି, ଫଲୋ କରନ୍ତି, କେଉଁ ସିଙ୍ଗରକୁ?
ମୁଁ ଆଇଡଲାଇଜ୍ କରେ ଶ୍ରେୟା ଘୋଷାଲ ମ୍ୟାମ୍କୁ। ତାଙ୍କୁ ଯେବେଠୁ ମୁଁ ଶୁଣିଛି ଗୀତ, ତାଙ୍କୁ ହିଁ ଶୁଣି ଶୁଣି ସବୁବେଳେ ଗାଇ ଆସିଛି ତାଙ୍କ ଗୀତ। ମୁଁ ବହୁତ ଚେଷ୍ଟା କରେ, ଟ୍ରାଏ କରେ। ଯେତେବେଳେ ମୁଁ ଶିଖି ବି ନଥିଲି, ମୁଁ ତାଙ୍କୁ ହିଁ ଶୁଣିକି ଗାଉଥିଲି ବେଶୀ।
ତାଙ୍କର କିଛି ଗୀତ ମନେ ଅଛି, ଗାଇପାରିବେ?
ମୁଁ ମେଲୋଡ଼ି ତ କହିପାରିବିନି, ଭଜନ ମୁଁ ବହୁତ ଜାଗାରେ ଗାଇଛି। ଆଧୁନିକ ଏବେ ବି ମୁଁ ଗାଉଛି ସବୁ ଟାଇପ୍ର ଗୀତ। ତ ଇଚ୍ଛା ଅଛି, ଯେହେତୁ ମୁଁ ଆଗରୁ ଛୋଟବେଳୁ ଭଜନ ଗାଉଥିଲି, ତ ସେଥିରେ ଟିକେ ବେଶୀ ଥିଲା, କିନ୍ତୁ ଏବେ ମୁଁ ସବୁ ଟାଇପ୍ର ଗୀତ ଗାଉଛି।
କିଛି ଗୀତ ଆପଣଙ୍କର ରେକର୍ଡ଼ିଂ ହେଇଛି?
ହଁ, ରେକର୍ଡ଼ିଂ ବି ହେଇଛି ବହୁତ ସାରା ଗୀତ।
କ'ଣ ସବୁ ଭଜନ?
ନାଇଁ, ସବୁ ଭଜନ ନୁହଁ, ଆଧୁନିକ ଗୀତ ବି ଆସିଛି, ସମ୍ବଲପୁରୀ ସଙ୍ଗ ବି ଆସିଛି, ସବୁ ଟାଇପ୍ର ଗୀତ ମୁଁ ଗାଉଛି।
ସମ୍ବଲପୁରୀ ଗୀତ ବି ଗାଆନ୍ତି। ତାହେଲେ ଆମ ପାଇଁ ଆଜି ଦର୍ଶକମାନଙ୍କ ପାଇଁ ସମ୍ବଲପୁରୀ ଗୀତ ବି ଗୋଟେ ଦୁଇ ପଦ ଶୁଣିବେ?
ନିହାତି ଶୁଣିବା। ମୋର ନ୍ୟୁ ସଙ୍ଗ, ତାର ମ୍ୟୁଜିକ୍ ଭିଡ଼ିଓ ଫେବୃଆରୀରେ ରିଲିଜ୍ ହେବା ପାଇଁ ଯାଉଛି, ଅଡ଼ିଓ ରିଲିଜ୍ ହେଇସାରିଛି, ତ ମୁଁ ସେଇଠୁ ଗାଇବା ପାଇଁ ଚାହିଁବି।
ଯେତେବେଳେ ଆପଣ ଗୀତ ଗାଇବା ପାଇଁ ସୁଯୋଗ ପାଇଲେ, ମାନେ ରେକର୍ଡ଼ିଂ କରିବା ପାଇଁ ଷ୍ଟୁଡ଼ିଓରେ ସୁଯୋଗ ପାଇଲେ, କେବେ ସେ ସୁଯୋଗ ପାଇଲେ? କେମିତି ସେ ସୁଯୋଗ ଆପଣ ସୃଷ୍ଟି କରିଥିଲେ? କିଏ ଆପଣଙ୍କୁ ସେ ସୁଯୋଗ ଦେଇଥିଲେ, ପ୍ରଥମ ସୁଯୋଗ?
ମୁଁ ଆକ୍ଚୁଆଲି କେବେ ପ୍ଲାନ୍ କରିନଥିଲି କି ମୁଁ ଆଗକୁ ଷ୍ଟୁଡ଼ିଓରେ କେବେ ଗୀତ ଗାଇବି, ରେକର୍ଡ଼ିଂ କରିବି। ମୋର ଇଚ୍ଛା ଥିଲା କି ମୁଁ ଆଗକୁ ଗୀତ ଗାଏ, ସବୁ ମୋର ବହୁତ ଇଚ୍ଛା ଥିଲା। ତ ମୁଁ କେବେ ସେ ସୁଯୋଗ କେବେ ଆଗକୁ ପାଇବି କି କ'ଣ, ସେ ପ୍ଲାନ୍ ତ ନଥିଲା, କେବେ ଭାବି ବି ନଥିଲି। ସବୁ କିଛି ଅନପ୍ଲାନ୍ଡ ହିଁ ହେଇଛି। ତ ମୋତେ ମୋର କଜନ୍ ସିଷ୍ଟର ଥ୍ରୁରୁ ମୋତେ ଗୋଟେ ବ୍ରେକ୍ ମିଳିଥିଲା ଫାର୍ଷ୍ଟ ଟାଇମ୍ ସାଇ ସରୋଜିନୀ ମ୍ୟୁଜିକ୍ ତରଫରୁ। ତ ଷ୍ଟୁଡ଼ିଓର ଏକ୍ସପିରିଏନ୍ସ କ'ଣ ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଷ୍ଟୁଡ଼ିଓରେ, କେମିତି ବହୁତ ଏକ୍ସାଇଟେଡ଼ ବି ଥିଲି, ନର୍ଭସ୍ ବି ଥିଲି। ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ଗୀତ ଗାଇକି, ଭଜନଟେ ଗାଇଲି। ତ ସେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଗକୁ ବି ମୁଁ ଗାଉଛି ଗୀତ, କିନ୍ତୁ ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଫାର୍ଷ୍ଟ ଏକ୍ସପିରିଏନ୍ସ ହିଁ ରହିବ।
ନିହାତି। ଷ୍ଟେଜରେ ଗାଇବା ଏବଂ ଷ୍ଟୁଡ଼ିଓରେ ଗାଇବା, ତା ଭିତରେ କେତେ ଫରକ ଆପଣ ଦେଖିଛନ୍ତି?
ବହୁତ ଫରକ ଅଛି। ଷ୍ଟୁଡ଼ିଓରେ ତାର ଗୋଟେ ଅଲଗା ହିଁ ମାହୋଲ, ଷ୍ଟେଜରେ ଅଡ଼ିଏନ୍ସଙ୍କ ଭିତରେ ତାର ଗୋଟେ ଅଲଗା ହିଁ ମାହୋଲ।
ନିହାତି। ଓକେ, ଆପଣ ଆକ୍ଟିଂରେ ରୁଚି ରଖନ୍ତି? ଆକ୍ଟିଂ କରିବାକୁ ଇଚ୍ଛା ଅଛି?
ଆକ୍ଟିଂ, ଯେହେତୁ ଆମର ପରିବାରରେ ସମସ୍ତେ କଳାକାର, ଟ୍ୟାଲେଣ୍ଟେଡ଼ ବହୁତ ଅଛି, କିନ୍ତୁ ମୋର ଗୀତ ପ୍ରତି ଟିକେ ବେଶୀ ହିଁ ଇଚ୍ଛା ଶକ୍ତି ରହିଛି ଛୋଟବେଳୁ।
ଆମେ ଏବେ ଦେଖୁଛୁ ଅନେକ ସିଙ୍ଗର ଗୀତ ଗାଇବା ସହିତ ଆକ୍ଟିଂ ବି କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ, କଭର ସଙ୍ଗ ଯେଉଁ କରୁଛନ୍ତି, ତା ଦେହରେ ନିଜେ ମଧ୍ୟ ସେମାନେ ଆକ୍ଟିଂ କରୁଛନ୍ତି। ତ ଆପଣ ସେମିତି କେବେ ଇଚ୍ଛା କରିଛନ୍ତି କି କରିଛନ୍ତି କି କରିବାକୁ ଚେଷ୍ଟା କରିଛନ୍ତି?
କେବେ କରି ତ ନାହିଁ। ଯେହେତୁ ରହିଛି କଳା, ମୁଁ ଛୋଟବେଳେ ଡ୍ୟାନ୍ସ ବି କରୁଥିଲି, କିନ୍ତୁ ଆକ୍ଟିଂ କ୍ଷେତ୍ରରେ କେବେ ଟ୍ରାଏ କରିନି। ଏବେ କେବଳ ଗୀତ ଉପରେ ଫୋକସ୍ ଅଛି। ମୋତେ ଯେହେତୁ ଭଲ ଲାଗେ ବେଶୀ ଗାଇବା ପାଇଁ ସବୁବେଳେ, ତ ମୁଁ ସେଥିରେ କନସେନ୍ଟ୍ରେଟ୍ କରୁଛି।
କିନ୍ତୁ ସୁଯୋଗ ମିଳିଲେ ଆକ୍ଟିଂ କରିବେ ନା ନା?
ସେ କଥା ତ ଏବେ ଭାବିନି, କିନ୍ତୁ ଫ୍ୟୁଚରକୁ ଦେଖାଯିବ।
ଆଚ୍ଛା, ଘରେ ବେଶୀ କିଏ ସପୋର୍ଟ କରନ୍ତି ଆପଣଙ୍କ ଗୀତକୁ ନେଇ?
ଘରେ ଯେମିତି କହିଲି, ମୁଁ ଛୋଟବେଳୁ ଗାଉଥିଲି, ସମସ୍ତେ ବହୁତ ହି ସପୋର୍ଟିଭ। ବାବା ମାମାଙ୍କ ସପୋର୍ଟ ବିନା ତ ଏଇଠି କେବେ ବି ପହଞ୍ଚି ପାରିନଥାନ୍ତି। ଭାଇ ଭଉଣୀ, ପରିବାରର ସମସ୍ତେ ବହୁତ ସପୋର୍ଟିଭ। ମାମା ବିଶେଷ କରି, ସେ ଛୋଟବେଳୁ ମୋର ପ୍ରେରଣା, କାହିଁକିନା ସିଏ ସବୁବେଳେ ମୁଁ ଯେଉଁଠି ବି ଗାଇଛି, ମୁଁ ଗୋଟେ କଥା ମାର୍କ କରେ ସବୁବେଳେ କି ସମସ୍ତେ ମୋର ବହୁତ ତାରିଫ କରନ୍ତି କି ହଁ, ଆଜି ତୁ ଭଲ ଗାଇଲୁ, ବହୁତ ଭଲ ଲାଗିଲା। କିନ୍ତୁ ମାମାଙ୍କ ମୁହଁରୁ କେବେ ଶୁଣିନି କି ତୁ ଆଜି ଭଲ ଗାଇଲୁ କି ବଢ଼ିଆ ହେଇଥିଲା। ସେ ସବୁବେଳେ ମୋତେ କୁହନ୍ତି ଆହୁରି ବେଟର୍ ହେଇଥାନ୍ତା କି ତୁ ଏମିତି ଟ୍ରାଏ କରିବାର ଥିଲା। ମୁଁ ସେ ଭାବେ କି ମୁଁ ବୋଧେ ମୋ ମାମାଙ୍କୁ କେବେ ଖୁସି କରେଇ ପାରିବିନି ଗୀତ ଗାଇକି। ମୁଁ ସେଇଟା ଦିନେ ପଚାରିଲି ତାଙ୍କୁ କି ମାମା, କାହିଁକି ତମେ ମୋ ଗୀତ କେବେ ବି ପସନ୍ଦ କରନି, କ'ଣ ମୁଁ ଭଲ ଗାଏନି? ସେ କହିଲେ ଗୋଟେ କଥା କି ମୁଁ ଯଦି ତୋତେ ଏବେ କହିବି କି ତୁ ହଁ ଭଲ କଲୁ, ତୁ ଆଗକୁ ଆଉ ବଢ଼ିପାରିବୁନି। ତ ତୁ କେମିତି ଆଗକୁ ଯା, ଆହୁରି ନାମ କରେ, ଯେମିତି ଅଛୁ ତାଠୁ ଆହୁରି ବେଟର୍ କରେ, ସେଇଥିପାଇଁ ମୁଁ ତୋତେ ସବୁବେଳେ ସେଇଆ କୁହେ। ତ ସପୋର୍ଟ ତ ରହିଛି, ମୋ ଭାଇର ବି ବହୁତ ସପୋର୍ଟ ରହିଛି, କାହିଁକି ନା କଳା କ୍ଷେତ୍ରରେ ଆମେ ଏମିତି ସିଚୁଏସନ୍ ବି ଆସେ, ଆମେ ବହୁତ ଅପସେଟ୍ ହଉ, ମାଇଣ୍ଡ ଡିଷ୍ଟର୍ବ ହୁଏ, ଫ୍ରଷ୍ଟ୍ରେସନ୍ ଆସେ, ସିଏ ମୋତେ ବହୁତ ସପୋର୍ଟ କରେ। ମୋର ସାନ ଭାଇ, କିନ୍ତୁ ସେ ମୋ ବଡ଼ ଭାଇ ଭଳିଆ ମୋତେ ଗାଇଡ଼ କରେ, ଆପ୍ରିସିଏଟ୍ କରେ। ତ ସମସ୍ତଙ୍କର ସପୋର୍ଟ ରହିଛି, ଫ୍ରେଣ୍ଡସ୍ଙ୍କର ସପୋର୍ଟ ରହିଛି ଛୋଟବେଳୁ।
ଆପଣ ଗୋଟେ ଗୀତ ଗାଇ ସାରିଲା ପରେ ପରେ ତାକୁ ଦେଖନ୍ତି ନିଜେ, ଶୁଣନ୍ତି ନା ନାହିଁ, କେଉଁଠି ଭୁଲ ରହିଲା, ଆଉ ଟିକେ ଭଲ ହେଇପାରିଥାନ୍ତା କି ଏଇ ଜାଗାରେ ଆଉ ଟିକେ କରେକ୍ସନ୍ ହେବାର ଥିଲା, ଏସବୁ ପରବର୍ତ୍ତୀ ସମୟରେ ସେ ଗୀତ ଗାଇ ସାରିଲା ପରେ ଶୁଣିକି ସେମିତି କିଛି ଭାବନ୍ତି ନା ନାହିଁ?
ହଁ, ନିହାତି। ମୁଁ ଯେତେବେଳେ ଫାର୍ଷ୍ଟ ସଙ୍ଗ ରେକର୍ଡ଼ିଂ କରିଥିଲି, ମୁଁ ଶିଖିବା ଷ୍ଟାର୍ଟ କରିନଥିଲି, ତ ବହୁତ କିଛି ମୁଁ ମାର୍କ କରେ ତାକୁ, ନେକ୍ସଟ ଟାଇମ୍ କେମିତି ତା ଆହୁରି ବେଟର୍ ହେଇପାରିବ ମୁଁ ଟ୍ରାଏ କରେ, ପରିଶ୍ରମ କରେ କି ମୁଁ କେମିତି ତା ଆହୁରି ବେଟର୍ ଆଗକୁ କରିକି ଯିବି।
ହୁଁ ହୁଁ ଆଉ କ'ଣ ଆପଣଙ୍କର ରୁଚି ଅଛି? ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ତ ମୋତେ ଭଲ ଲାଗେ। ଫ୍ରି ଟାଇମ୍ରେ ମୁଁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ ମୋତେ। ସବୁ ସିଙ୍ଗରଙ୍କର ହଉ କି ଭେରାଇଟି ଟାଇପ୍ର ଡ୍ୟାନ୍ସ ସଙ୍ଗସ୍ ହଉ, ମୋତେ ଫ୍ରି ଟାଇମ୍ରେ ଏମିତି ଟ୍ରାଭେଲ୍ କଲାବେଳେ ବି ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାବା ମାମା ଅଛନ୍ତି, ମୋର ସାନ ଭାଇ ଅଛି, ଫ୍ୟାମିଲି ସବୁ ପରିବାର ଅଛନ୍ତି କଟକରେ।
ସମସ୍ତେ କଟକରେ। ଘରେ ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି?
ବାବା ମାମା ଦି ଜଣ ହିଁ ସେତିକି ଭଲ ପାଆନ୍ତି।
ଆପଣ କାହାକୁ ଭଲ ପାଆନ୍ତି ବେଶୀ?
ଦି ଜଣଙ୍କୁ ହିଁ ବେଶୀ ଭଲ ପାଏ।
କାହିଁକିନା ଜଣଙ୍କୁ କହିଲେ ଆଉ ଜଣଙ୍କ ମନ ଦୁଃଖ ହବ, ସମସ୍ତେ ଦେଖୁଥିବେ ବସିକି ଏବେ। ଓକେ, ଘରେ ଆପଣ କେମିତି, ମାନେ ଚୁପଚାପ ଏବେ ଯେ ସେମିତି ନା ଟିକେ ନଟଖଟି, କେମିତି ଘରେ?
ଘରେ ମୁଁ ଟିକେ ସବୁବେଳେ ସାଇଲେଣ୍ଟ ହିଁ ରହେ। ହଁ, ମୋତେ ବେଶୀ କଥାବାର୍ତ୍ତା କମ୍ୟୁନିକେସନ୍ କରିବା ପାଇଁ ମୋତେ ଭଲ ଲାଗେନି ଏତେ। ମୁଁ କିନ୍ତୁ ତଥାପି ମଜାମସ୍ତି ମୋ ଭାଇ ସହିତ କରେ। ଘରେ ଥିଲେ ତ ସେଇଟା ହୁଏ, ଭାଇ ଭଉଣୀ ଭିତରେ ନୋକଝୋକ ରହିଛି ତ ହୁଏ।
ଓକେ, ବିଶେଷରେ ଆଉ କିଛି ଗୀତ ଶୁଣିବା ଦର୍ଶକମାନଙ୍କ ପାଇଁ।
ଓକେ, ମୁଁ ଶୁଣିବା ପାଇଁ ଚାହିଁବି ମୋର ଭଜନ ଗୋଟେ ମୁଁ ସୌରଭ ନାୟକ ସାର୍ଙ୍କ ସହିତ ଗାଇଥିଲି।
ବହୁତ ବଢ଼ିଆ। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କୁ ଆହୁରି କେତେ ଶିଖିବାକୁ ଅଛି?
ସଙ୍ଗୀତର ସେମିତି ଅନ୍ତ ତ ନାହିଁ। ସେ ଗୋଟେ, ମୋ ଗୁରୁ କହନ୍ତି କି ସେ ଗୋଟେ ସମୁଦ୍ର।
ସମୁଦ୍ର।
ତାର ଷ୍ଟାର୍ଟିଂ ପଏଣ୍ଟ ଅଛି କିନ୍ତୁ ଏଣ୍ଡିଂ ପଏଣ୍ଟ ତାର ନାହିଁ। ଯେତେ ଶିଖିଲେ ବି ତାକୁ ଆମେ କମ୍ପ୍ଲିଟ୍ କେବେ କରିପାରିବାନି। ମୁଁ ଚାହିଁବି ମୁଁ ନିଜକୁ ଯେତେ ଚେଷ୍ଟା କରିବି, ମୁଁ ଆହୁରି ଆହୁରି ପରିଶ୍ରମ କରିକି ନିଜକୁ ଡେଭଲପ୍ କରିବା ପାଇଁ ଟ୍ରାଏ କରିବି, ଆହୁରି ବେଟର୍ କରିବା ପାଇଁ ଆଗକୁ ଟ୍ରାଏ କରିବି।
ବର୍ତ୍ତମାନ ଯେତିକି ସିଙ୍ଗର ଆସୁଛନ୍ତି, ବହୁତ ନୂଆ ନୂଆ ପିଲା ଆସୁଛନ୍ତି, ବହୁତ ସିଙ୍ଗର ଆସୁଛନ୍ତି, ତା ଭିତରେ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି? ବର୍ତ୍ତମାନ ନିଜକୁ ଆପଣ କେଉଁଠି ଦେଖନ୍ତି ସେମାନଙ୍କ ଭିତରେ? କାହିଁକି ନା କମ୍ପିଟେଟିଭ୍ ବର୍ତ୍ତମାନ ବହୁତ ଚାଲିଛି, କମ୍ପିଟିସନ୍ ଚାଲିଛି ବହୁତ।
କମ୍ପିଟିସନ୍ର ଏବେ ତ ବହୁତ ଚାଲିଛି ଟାଇମ୍, କାହିଁକି ନା ଆମେ କୋଭିଡ଼ ଟାଇମ୍ରେ ହିଁ ସବୁ ଏତେ ଟ୍ୟାଲେଣ୍ଟେଡ଼ ପିଲା ସବୁ ବାହାରିକି ଆସିଲେ, କାହିଁକି ନା ଆମେ ସବୁ ଘରେ ବସିଗଲେ ଲକଡାଉନ୍ ଟାଇମ୍ରେ।
ହିଁ ବାହାରିଲା।
ଲକଡାଉନ୍ ଟାଇମ୍ରେ ସମସ୍ତେ, ଆଉ ସୋସିଆଲ ମିଡ଼ିଆ ହିଁ ଗୋଟେ ମାଧ୍ୟମ ଥିଲା ଯେଉଁଥିରୁ ସବୁ ଟ୍ୟାଲେଣ୍ଟ ବାହାରିକି ଆସିଲେ। ସେତେବେଳେ ଜଣାପଡ଼ିଲା କି ଆମ ଭାରତରେ କେତେ ଟ୍ୟାଲେଣ୍ଟ ଅଛନ୍ତି। ତ କମ୍ପିଟିସନ୍ ତ ଅବଭିୟସଲି ବହୁତ ଟଫ୍ ଅଛି। ମୁଁ ଚେଷ୍ଟା କରିବି ମୋର ଗୋଟେ ଜାଗା ସେଠି ତିଆରି କରିବା ପାଇଁ ଆଗକୁ।
ଯେମିତି ସୋସିଆଲ ମିଡ଼ିଆ କଥା ଆପଣ କହିଲେ, ଗୋଟେ ଭଲ ପ୍ଲାଟଫର୍ମ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେ ଆପଣଙ୍କର କଳାଟିକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ। ଯଦି ଆପଣ ଭଲ ଗୀତ ଗାଉଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ତାର ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତ ଆପଣ କେତେ ସେ ଦିଗରେ ସୋସିଆଲ ମିଡ଼ିଆକୁ କେତେ ୟୁଜ୍ କରନ୍ତି, ଆପଣଙ୍କର କଳା, ଆପଣଙ୍କର ସଙ୍ଗୀତ ଏସବୁକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ନିଜ ପାଇଁ ଗୋଟେ ସ୍ଥାନ ସୃଷ୍ଟି କରିବା ପାଇଁ?
ସୋସିଆଲ ମିଡ଼ିଆ ତ ଏବେ ଗୋଟେ ବହୁତ ବଡ଼ ମାଧ୍ୟମ। କଳା ଯେଉଁମାନେ ଟ୍ୟାଲେଣ୍ଟେଡ଼ ସମସ୍ତେ ହିଁ ସେଥିରେ ରହୁଛନ୍ତି ଏବେ, ଆଉ ସମସ୍ତଙ୍କ ସେଇଟା ଗୋଟେ ବଡ଼ ମାଧ୍ୟମ ଯାହା ଥ୍ରୋରେ ସବୁ ଟ୍ୟାଲେଣ୍ଟେଡ଼ ପିଲା ଆସିପାରୁଛନ୍ତି ଆଗକୁ ବି। ମୁଁ ବି ଫାର୍ଷ୍ଟ ୟୁଜ୍ କରୁଥିଲି ୟୁଟ୍ୟୁବ୍ ବି, ଏବେ ବହୁତ ବଡ଼ ମାଧ୍ୟମ ଗୋଟେ, ଆଉ ସେଇଠି ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ବାହାରିକି ଆସୁଛନ୍ତି। ତ ଏଇଟା ଗୋଟେ ବଡ଼ ମାଧ୍ୟମ ଯେଉଁଥିରେ ଆଗକୁ ଯାଇପାରିବେ ପିଲା।
ଆପଣ କେତେ ବର୍ତ୍ତମାନ ଆକ୍ଟିଭ ରହୁଛନ୍ତି ସୋସିଆଲ ମିଡ଼ିଆରେ?
ଆଜ୍ଞା, ମୁଁ ଆକ୍ଟିଭ ରହୁଛି। ମୁଁ ଇନଷ୍ଟାଗ୍ରାମରେ ବି ଅଛି, ୟୁଟ୍ୟୁବରେ ବି ଆକ୍ଟିଭ ରହୁଛି।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁ ବି ପିଲା ଆସୁଛନ୍ତି ତାଙ୍କ ପାଇଁ ସୁଯୋଗ କେମିତି ଦେଖୁଛନ୍ତି? ଇଣ୍ଡଷ୍ଟ୍ରିରେ କେତେ ସୁଯୋଗ ରହୁଛି ଆଗକୁ ବଢ଼ିବା ପାଇଁ?
ଆଗକୁ ମୁଁ ଦେଖନ୍ତୁ, ମୁଁ ଏଇଆ ମାନେ କି ପରିଶ୍ରମ ସହିତ ଲକ୍ଟା ବି କେଉଁଠି ନା କେଉଁଠି ଟିକେ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଆପଣ ଯଦି ପରିଶ୍ରମ କରୁଛନ୍ତି, ଆପଣଙ୍କର ଅପରଚ୍ୟୁନିଟି ମିଳୁନି ତ କିଛି ଲାଭ ନାହିଁ। ଯଦି ଅପରଚ୍ୟୁନିଟି ମିଳୁଛି, ଆପଣ ପରିଶ୍ରମ କରିନାହାନ୍ତି, ତାହେଲେ ବି କିଛି ଲାଭ ନାହିଁ। ତ ବୋଥ୍ ହେଉଛି ଇମ୍ପୋର୍ଟାଣ୍ଟ। ଆମକୁ ବହୁତ ମେହନତ କରିବାର ଅଛି, ତା ସହିତ ଟିକେ ଲକ୍ର ବି ସାଥ ଦରକାର ନିହାତି ଏବେ ପାଇଁ।
କିନ୍ତୁ ଏବେ ଦେଖିବା ଅନେକ ଶୋ ଆସିଲାଣି, ଅନେକ ପ୍ରୋଗ୍ରାମ ଟିଭିରେ ଅନେକ ଗୁଡ଼ିଏ ଚ୍ୟାନେଲରେ ଆସୁଛି, ଯାହାକି ଗୋଟେ ସୁଯୋଗ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ ଆଗକୁ ବଢ଼ିବା ପାଇଁ। ଯେଉଁମାନେ କି ସୁଯୋଗ ପାଉନଥିଲେ ଆଗରୁ, ଏତେ ଆମେ ଶୋ ଦେଖୁନଥିଲେ, ଗୀତକୁ ନେଇ ଅନେକ ଶୋ ଆସୁଛି, ତ ବର୍ତ୍ତମାନ ସିଏ ଗୋଟେ ସୁଯୋଗ ଦେଉଛି ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ। ଆପଣ ସେମିତି ରିଆଲିଟି ଶୋ କେବେ ଟ୍ରାଏ କରିଛନ୍ତି ଯିବା ପାଇଁ?
ମୁଁ ଯାଇଛି ରିଆଲିଟି ଶୋ। ଯେବେ ମୁଁ ଶିଖିବା ବି ଷ୍ଟାର୍ଟ କରିନଥିଲି, ମୁଁ ସେବେଠୁ ଗଲିଣି।
ରିଆଲିଟି ଶୋ ହଉ, କିଛି କମ୍ପିଟିସନ୍, ସବୁଥିରେ ମୁଁ ପାର୍ଟିସିପେଟ୍ କରେ। ତ ମୁଁ ଏକ୍ସପିରିଏନ୍ସ ଭଲ ରହିଛି, କାହିଁକିନା ମୁଁ ସେବେଠୁ ଷ୍ଟାର୍ଟ କରିଥିଲି ଯେବେ ମୁଁ କିଛି ଶିଖିନଥିଲି। ତ ମୋର ଫାର୍ଷ୍ଟ ଅଡ଼ିସନ୍ ମୁଁ ଦେଇଛି ଇଣ୍ଡିଆନ୍ ଆଇଡଲ୍ରେ। ତ ମୋର ସେ ଏବେ ବି ମନେ ଅଛି। ମୁଁ ଆଗରୁ ବହୁତ, ଏବେ ବି ଅଛି, ଷ୍ଟେଜ୍ ଫିୟର୍ ବହୁତ, ନର୍ଭସନେସ୍ ବହୁତ। ମୋତେ ଫ୍ୟାମିଲି ସପୋର୍ଟ ତ ରହିଛି, ମୋତେ ସବୁଠି ନେଇକି ଯାଆନ୍ତି ସବୁ କମ୍ପିଟିସନରେ। ମୁଁ ଯାଇଥିଲି ବି। ସେଠି ପହଞ୍ଚିଲା ପରେ ମୁଁ ପାଖାପାଖି 4000 ପିଲା ସେଠି ଲାଇନ୍ରେ ଠିଆ ହେଇଛନ୍ତି ଆଉ ସମସ୍ତେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼। ମୋତେ ସେଇଠୁ ମୋର ଡର ଆସିଲା କି ମୁଁ ତ ଶିଖିବି ନାହିଁ ଏବେ ପର୍ଯ୍ୟନ୍ତ ଗୀତ, ମୁଁ କେମିତି ଆଗକୁ ଯିବି, ନାଇଁ ମୁଁ ପଳେଇବି। ସେଇଠି ମାମା କହିଲେ, ତୁ ଯୁଦ୍ଧକୁ ଆସିକି ନ ଲଢ଼ିକି ଫେରିଯିବା ଅପେକ୍ଷା ଲଢ଼ିକି ହାରିକି ଯିବା ହିଁ ବେଟର୍, କିଛି ଶିଖିବା ପାଇଁ ପାଇବୁ। ତ ମୁଁ ଗଲି, ପାର୍ଟିସିପେଟ୍ କଲି, ଫାର୍ଷ୍ଟ ସିଲେକ୍ସନ୍ ବି ହେଲା। ମୁଁ ବିଲିଭ୍ କରିପାରୁନଥିଲି କି ମୁଁ ଫାର୍ଷ୍ଟ ରାଉଣ୍ଡ କ୍ଲିୟର କରିଦେଇଛି, କାହିଁକି ନା ମୁଁ ତ ଶିଖି ବି ନଥିଲି, ମୋର କେବେ ବିଶ୍ୱାସ ବି ନଥିଲା କି ମୁଁ ସିଲେକ୍ଟ ହେବି ବି। ଗୋଟେ ରାଉଣ୍ଡ ସିଲେକ୍ସନ୍ ହେଲା, ତାପରେ ହେଲା। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ରିଆଲିଟି ଶୋରୁ ଆମେ ଜିତୁ କି ହାରୁ, କିନ୍ତୁ ବହୁତ କିଛି ଶିଖିବା ପାଇଁ ମିଳେ ଆଗକୁ।
ସେ ଫାର୍ଷ୍ଟ ଏକ୍ସପିରିଏନ୍ସ, ଫାର୍ଷ୍ଟ ରିଆଲିଟି ଶୋର ଏକ୍ସପିରିଏନ୍ସ ତ ଆପଣ କହିଲେ, କିନ୍ତୁ ସେଠି କ'ଣ ଗୀତ ଗାଇଥିଲେ ମନେ ଅଛି ଫାର୍ଷ୍ଟ ଗୀତ? ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ବିଶେଷ କରି ଆଜି ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଏ ସଙ୍ଗୀତର ଯାତ୍ରା ଆହୁରି ଉଜ୍ଜଳମୟ ହେଉ, ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଦର୍ଶକମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ ଭେଟି ଦିଅନ୍ତୁ, ଏତିକି ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।